ନବଜାତ ଶିଶୁର ମୃତଦେହ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମଧ୍ୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମେଡିକାଲ ପରିସରରେ ଥିବା ଟିକେଟ୍ କାଉଣ୍ଟର ନିକଟରେ ଏକ ନବଜାତ ଶିଶୁର ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଶିଶୁଟିର ମୁଣ୍ଡରେ ଗଭୀର କ୍ଷତଚିହ୍ନ ଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ କିଏ ପ୍ରସବ କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଅବାଞ୍ଛିତ ଗର୍ଭଧାରଣ କିମ୍ବା ଅନ୍ୟ କେଉଁ କାରଣବଶତଃ କିଏ ଏଭଳି କାର୍ଯ୍ୟ କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ନବରଙ୍ଗପୁର ସିଡିଏମ୍ଓ ପହଞ୍ଚି ନବରଙ୍ଗପୁର ପୋଲିସକୁ ଏ ସମ୍ପର୍କରେ ଜଣାଇଛନ୍ତି। ତେବେ ମେଡିକାଲରେ ଜନ୍ମିତ ସମସ୍ତ ଶିଶୁ ସୁରକ୍ଷିତ ଥିବାବେଳେ ଏହା ମେଡିକାଲ ବାହାର ଜନ୍ମିତ ଛୁଆ ନା ମେଡିକାଲ ପରିସର ଛୁଆ, ବର୍ତ୍ତମାନ ତାହା ସ୍ପଷ୍ଟ ହୋଇପାରିନାହିଁ। ଏହା ସହ ମେଡିକାଲରେ ଲାଗିଥିବା ସିସିଟିଭି କାର୍ଯ୍ୟକ୍ରମ ଥିବାରୁ ସିସିଟିଭି ଯାଞ୍ଚ କରାଯିବ। ତଦନ୍ତ ପରେ କିଏ ଏସବୁ କାଣ୍ଡ କରିଛି ତାହା ଜଣାପଡ଼ିବ ବୋଲି ସିଡିଏମ୍ଓ ପ୍ରକାଶ କରିଛନ୍ତି।
ଛୋଟ ନବଜାତ ଶିଶୁଟିର ମୃତଦେହ ଆମର ଟିକେଟ୍ କାଉଣ୍ଟରର ସାଇଡ଼କୁ ସେଟା ମିଳିଛି। ଆଉ ଆମେ ଖବର ପାଇବା ସଙ୍ଗେ ସଙ୍ଗେ ତୁରନ୍ତ ଆମେ ପୋଲିସକୁ ଇନଫର୍ମେସନ୍ ଦେଇଛୁ ଆଉ ସେ ଆସି ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି, କାହାର ଛୁଆ କ'ଣ କେମିତି ହିସାବରେ ହେଲା, ଏସବୁ ତଦନ୍ତ ଚାଲିଛି।
କେତେ ଦିନ, କେତେ ରାତିରେ ଛୁଆ ଜନ୍ମ ହେଇଛି ନା କ'ଣ?
ଜଣାପଡ଼ୁଛି ରାତିରେ।
କେତେ ଦିନର ଛୁଆ ସାର୍? ପ୍ରିମେଚୁଅର୍ ନା ପୁରା?
ପୁରା ଜନ୍ମିତ ଶିଶୁ।
ସାର୍, ମେଡ଼ିକାଲ
ଡିଟେଲ୍ ଜଣାପଡ଼ିବ ପୋଷ୍ଟମର୍ଟମ୍ କରା ପରେ, ତାର ରିପୋର୍ଟ ମାନେ ଆସିଲେ, ମାନେ ତାର ପୁରା ଟର୍ମ ବେବି ଜଣାପଡ଼ିବ।
ମେଡ଼ିକାଲରେ ଯେତିକି ଛୁଆ ଜନ୍ମ ହେଇଛନ୍ତି, ତା ଭିତରେ ସବୁ ହିସାବ ଠିକ୍ ଅଛି?
ହଁ, ଆମର ସବୁ ଠିକ୍ ଅଛି।
ତ ଏଇଟା କିଏ ବାହାରୁ ଆଣିକି ପକେଇଥିବେ?
ବାହାରୁ ଆଣିକିରି ପକେଇଥାଇପାରେ, ଜଣାପଡ଼ିନି, ଜଣାପଡ଼ିବ।
ସିସିଟିଭି ସବୁ କାମ ଦେଉଛି ସାର୍, ଦେଖିବେ?
ହଁ।
ନବରଙ୍ଗପୁରରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।